ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଆଶାବାଡ଼ିରେ ବିଶ୍ୱନାଥ। ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହାକୁ ସେ କିପରି ଗଢ଼ିବେ ସେ କଥା କେବଳ ସେ ବିଶ୍ୱ ନିୟନ୍ତାଙ୍କୁ ହିଁ ଜଣା। କିଏ କ୍ଷୀରିପୁରୀରେ ଭାସୁଛି ତ ଆଉ କିଏ ଦିନକୁ ଦୁଇ ଓଳା ଖାଇବାକୁ ପାଉନାହିଁ, ପୁଣି ଆଉ କିଏ ରୋଗରେ ପଡ଼ି ନିଜର ଚିକିତ୍ସା କରାଇବାକୁ ଅସମର୍ଥ। ଏଭଳି ଜଣେ ଦୁଃଖୀ ବାପା ଛେଉଣ୍ଡ ବାଳକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୁରୀଜାନା ଗାଁର ବିଶ୍ୱନାଥ ବିଶ୍ୱାଳ। ବିଶ୍ୱନାଥଙ୍କ ଗୋଡ଼ ଏବଂ ହାତକୁ ପାରାଲିସିସ୍ ଆଟାକ୍ କରିବାରୁ ତାଙ୍କର ପଢ଼ାରେ ଏବେ ଡୋରି ବନ୍ଧା ହୋଇଛି।
ସ୍ନାୟବିକ ସମସ୍ୟା ହେତୁ ଚାଲିବାରେ ଅସୁବିଧା ହେଉଛି ବିଶ୍ୱନାଥଙ୍କୁ। ହାତ ଥରିବାରୁ ମାଟ୍ରିକ ପରୀକ୍ଷାରେ ଲେଖିପାରିଲେନି ସେ। ଫଳରେ ପାଠପଢ଼ାରେ ଡୋରି ବନ୍ଧା ହେଲା ବିଶ୍ୱନାଥଙ୍କର। 7 ବର୍ଷ ବୟସରୁ ବାପାଙ୍କୁ ହରାଇଛନ୍ତି ବିଶ୍ୱନାଥ। ମା ଜୟନ୍ତୀ ପରଘରେ କାମ କରି ବହୁ କଷ୍ଟରେ ପାଠ ପଢ଼ାଉଥିଲେ ଦୁଇ ଭାଇ ଭଉଣୀଙ୍କୁ। ହେଲେ ଦୈବ ଦାଉ ସାଧିଲା। ପ୍ରାୟ 2 ବର୍ଷ ତଳେ ହଠାତ୍ ବିଶ୍ୱନାଥଙ୍କ ବେକମୂଳେ ଶିର ଦରଜ ହେବା ସହ ଡାହାଣ ଗୋଡ଼ ପତଳା ହେବାକୁ ଲାଗିଲା। ବିଶ୍ୱନାଥଙ୍କୁ ମା ଜୟନ୍ତୀ କଟକ ନେଇ ଚିକିତ୍ସା କରିଛନ୍ତି। ବିକି ଭାଙ୍ଗି ଯାହା ଥିଲା ସେତକ ଚିକିତ୍ସାରେ ସରିଗଲା। ଅପରେସନ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିପାଇଁ ଅତି କମ୍ରେ ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହିଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆଉ କଟକ ଡାକ୍ତରଖାନା ନ ଯାଇପାରି ଟଙ୍କା ଅଭାବରୁ 6 ମାସ ହେଲା ଚିକିତ୍ସା କରିନପାରି ଘରେ ପଡ଼ି ରହିଛନ୍ତି ବିଶ୍ୱନାଥ।
ମୋର ଅଷ୍ଟମରୁ ଟିକେ ଛୋଟେଇ ଛୋଟେଇ ଚାଲିଥିଲି। ବେକ ମୂଳେ ଗୋଟେ ହାଡ଼ଟେ ଖସିକିରି ଶିର ଉପରେ ରହିଯିବାରୁ ଚାଲି ବୁଲି ପାଇଲିନି କି ଲେଖା ଲେଖି କରିପାରିଲିନି। ସେଥିପାଇଁ ଫେଲ୍ ହେଲି ଟେନ୍ଥରେ। ସେ କହିଲେ ଅପରେସନ୍ ହେଲା ପରେ ଭଲ ହେବ। ପଇସା ଯୋଗୁରୁ ପଇସା ପତ୍ର ନାହିଁ। ଆମେ ଯାଇଥିଲୁ SCB ମେଡ଼ିକାଲକୁ। ମେଡ଼ିକାଲରେ ଦେଖେଇଲୁ, ମେଡ଼ିକାଲ ରହିଲୁ, ମାସେ ରହିଲୁ। ସେ କହିଲେ ଆଉ 2 ମାସ ପରେ ଆସିବ। ଆମେ ଯାଇଥିଲୁ, ପୁଣି କହିଲେ ବେଡ଼୍ ମିଳୁନି, ଆଉ 2 ମାସ ପରେ ଆସିଲେ ଦେଖା ହେବ। ପୁଣି 2 ମାସ ପରେ ଗଲୁ, କହିଲେ ନା ବେଡ଼୍ ଆଉ ନାହିଁ, ଅଇଛା 4 ମାସ ପରେ ଆସିବ। ଆଉ ଆମେ ଯାଇପାରିଲୁନି ପଇସା ଅଭାବ ଯୋଗୁରୁ।
ଏବେ କହୁଛନ୍ତି ଯେ ପୁଣି ଯେଉଁ ଡକ୍ଟରଙ୍କୁ ଦେଖାଉଛୁ ସେ ଡକ୍ଟର କହୁଛନ୍ତି ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଲକ୍ଷେ ଉପରେ ଯାଇପାରେ କି କମ୍ କହିପାରିବିନି। ଅପରେସନ୍ ହେବ। ସେ କହୁଛନ୍ତି ହଁ ଭଲ ହେଇଯିବ ବୋଲି କହୁଛନ୍ତି। ସେ ଗୋଡ଼ଟା କହୁଛନ୍ତି ସେଇ ଶିର ଜାକି ଦେବାରୁ ସେ ଛୋଟ ହେଉଛି, ଆଉ ଦୁଇ ଗୋଡ଼ ସାଇଡ଼ ପାରାଲିସିସ୍ କହୁଛନ୍ତି ଗତି କଲାଣି। ଆଉ
ବିଶ୍ୱନାଥ ଜଣେ ମେଧାବୀ ପିଲା। ଭଗବାନ ତାଙ୍କୁ କାହିଁକି ଏଭଳି ଦଣ୍ଡ ଦେଉଛନ୍ତି ବୋଲି ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
5 ବର୍ଷର ହେଇଥିଲା ବୋପା ଗଲା ଛାଡ଼ି ଦେଇକିରି। ଛୁଆ ମୋ ଝିଅକୁ 31 ବର୍ଷ ଜ୍ୱାଇଁ ମଲା। ଛୁଆ ବକଟ ବକଟେ, ତାଙ୍କୁ ସେମିତି ମଣିଷ କରିବାକୁ ଚାହିଁଲା, ମୂଲ ମଜୁରୀ ନାଗିଲା, ୟାର ତାର ସେମିତି ମୂଲ ମଜୁରୀ ନାଗିଲା, ଛୁଆଙ୍କୁ ପାଠ ପଢ଼େଇଲା। ଛୁଆ ପାଠ ପଢ଼ିଲେ। ପୁଅ ଯେତେବେଳେ ଦଶମ ନବମରେ ପଢ଼ିଲା ସେତେବେଳେ ଗୋଡ଼ ଆରମ୍ଭ ହେଲା। ଦଶମ ପରୀକ୍ଷା ଦେଲା ବେଳକୁ ଲେଖି ପାରିଲାନି, ହାତ ଚାଲିଲାନି, ଫେଲ୍ ହେଲା। ସେମିତି ଦୁଃଖରେ ଫେଲ୍ ହେଲା, ମନ ଦୁଃଖ କରି ବସିଲା। ତାକୁ ବୁଝାସୁଝା କଲୁ। ତା ବାଦ ତାର ଏଇ ବେକମୂଳ ବାହାରିଲା। ବେକମୂଳ ବାହାରିଲା, ଲୋକ କହିଲେ ମେଡ଼ିକାଲ ନେଇକିରି ଯା। ମା ଯାହା ମୂଲ ମଜୁରୀ ନାଇକି ରଖିଥିଲା ତାକୁ କଟକ ମେଡ଼ିକାଲ, SCB medical ନେଇଗଲା, ଲୋକ କହିଲେ। ଫେର 4 ମାସ ବାଦ ଏବେ ମାସକ ତଳେ ଯାଇଥିଲା, ନେଇକିରି ଗଲେ। ଫେର ଫେରିଦେଲେ, କହିଲେ ନାଇଁ ଅଇଛା ହେଇପାରିବନି, ଆଉ 2 ମାସ ଯାଉ। ଆଉ ଯାହା ତ ପଇସା ମୂଲ ମଜୁରୀ ନାଗି ରଖିଥିଲା ସେ ତ ସବୁ ଗଲା। ଆଉ କାହା ଭରସାରେ କଟକ ଯିବ ନେଇକିରି? କର୍ମକୁ ଆଦରିକି ରହିଛି। ଯଦି ଆପଣଙ୍କ ସହଯୋଗରେ ଯଦି ସରକାର କୌଣସି ସାହାଯ୍ୟ କରେ, ଯଦି ଛୁଆଟି ଭଲ ହେବ ହେବ, ନହେବ ନାହିଁ, ତା ଭାଗ୍ୟକୁ ଆଦରି ସେ ରହିବ।
କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ସରକାରଙ୍କ ବାସଗୃହ ଯୋଜନାରୁ ବଞ୍ଚିତ ଏହି ପରିବାର। ଏହି ପରିବାର ପାଇଁ କେବଳ ବିପିଏଲ୍ କାର୍ଡ ଖଣ୍ଡେ ଦେଇ ନିଜ ଦାୟିତ୍ୱ ସାରିଦେଇଛନ୍ତି ସରକାର।
ହେଲେ ଗରିବଙ୍କ ପାଇଁ ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଥିବାବେଳେ ସବୁଥିରୁ ବଞ୍ଚିତ ହୋଇଛନ୍ତି ଏହି ପରିବାର।
8 ବର୍ଷ ହେଲା ସ୍ୱାମୀ ମଲେ, ଆଉ ଘର ଫର କିଛି ମିଳିବାର ନାହିଁ। ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଆଉ ଗାଁ ଯାକ ବି ଘର ପାଇଗଲେ, ଆମ ଘର ନାହିଁ। ଆମେ ହାତରୁ ସେମିତି 2 ଜଣ ଧାର କରିକିରି ଏ ଯେଉଁ କିସ୍ତି ଫିସ୍ତି ଆଉଛି, ଏମିତି କରିକିରି ବଖରାଇ ଏମିତି ଆକୁ କରିଛୁ।
କୌଣସି ସହାୟତା, ସରକାରୀ ସହାୟତା ମିଳିଲା ନାହିଁ ଏପର୍ଯ୍ୟନ୍ତ। ବହୁତ ଚେଷ୍ଟା କଲେ ବି ମେଡ଼ିକାଲରୁ ଯାଇ ଦୁଇଥର ଫେରିକିରି ଆଇଲା। ଆଉ ପଇସା ନାହିଁ, ପଇସା ଅଭାବରୁ ପିଲାଟି ଧୀରେ ଧୀରେ ଦୁର୍ବଳ ହେଇଗଲାଣି। ଆଉ ଯଦି ଆମେ ଟିଭି ମିଡ଼ିଆ ମାଧ୍ୟମରେ କହୁଛୁ, ଯଦି ପିଲାଟିକି ଗଭର୍ଣ୍ଣମେଣ୍ଟ ସରକାର କିଛି ସହଯୋଗ କରନ୍ତେ, ପିଲାଟିକି ସୁସ୍ଥ ଆରୋଗ୍ୟ ହେଇଯାଆନ୍ତା।
ଅଭାବ ଲୋକ, ତାଙ୍କର ବୋପା ମରିଗଲା, ତେଣୁ ମାଆଟି ହେଲା ବିଧବା, ତେଣୁ ମୂଲ ମଜୁରୀ ନାଗି ଯାଇ ଆଡ଼ଜଷ୍ଟ କରି ଚଳୁଥିଲା। କିନ୍ତୁ ପୁଅ ଏ ରୋଗରେ ପଡ଼ିଯାଇଥିବାରୁ ପଇସା କିଛି ମେଡ଼ିକାଲ 3-4 ଥର ଗଲାଣି, ପଇସା ଖର୍ଚ୍ଚ କରିପାରୁନି, କେଉଁଠୁ ପାଇପାରୁନି, ନା ସରକାର ବି କିଛି ସାହାଯ୍ୟ ପାଇପାରିଲାନି। ତେଣୁ ନେଇକି ଫେରିକି ଆଉଛି, କିନ୍ତୁ ପୁଅ ବେଳେବେଳେ ତାର ବେଶୀ ରୋଗରେ ବଢ଼ି ଚାଲିଛି। ଆଉ ତେଣୁ ସରକାର ପାଖରୁ କିଛି ସାହାଯ୍ୟ ପାଇଯାଆନ୍ତା, ତାହେଲେ ବଞ୍ଚିଯାଆନ୍ତା ପୁଅଟି। ଆଉ
ପରିବାରର ଏଭଳି ସମସ୍ୟା ବିଷୟରେ ଜାଣିବା ପରେ ଆମେ ଭେଟିଥିଲୁ ଜଗନ୍ନାଥପୁର ସରପଞ୍ଚଙ୍କୁ। ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ତାଲିକାରେ ଜୟନ୍ତୀଙ୍କ ନାମ ଅଛି ଏବଂ ଆବଶ୍ୟକୀୟ ତଦନ୍ତ ପରେ ତାଙ୍କୁ ସରକାରୀ ଘର ମିଳିବ ବୋଲି କହିଛନ୍ତି ସରପଞ୍ଚ।
ତାଙ୍କର ତ ମୁଁ ତ 3 ବର୍ଷ ସରପଞ୍ଚ ପିରିୟଡ଼ରେ ତାଙ୍କର କ ଫର୍ମ 17 ମସିହାରୁ ଆପ୍ଲାଏ ହେଇଛି। ସେଇଟା ତାଙ୍କର ଗୋଟେ ପେଜ୍ 2-3 ପେଜ୍ ଆମର ଇନକ୍ୱାରି ସରିଲାଣି। ତା ଭିତରେ ତାଙ୍କର ଇଲିଜିବୁଲ୍ ଲିଷ୍ଟରେ ନାଁ ଅଛି। ଏ ପେଜ୍ଟା ଇନକ୍ୱାରି ସରିଲା ପରେ ତାର ଗଭର୍ଣ୍ଣମେଣ୍ଟ ପୁଣି ଦେଲେ ସେ ତ ଇଲିଜିବୁଲ୍ ପାଇବା ଯୋଗ୍ୟ ଲୋକ, ତାଙ୍କର ନାଁ ଅଛି ଆଉ ପାଇବେ ଆଉ।
ବିଶ୍ୱନାଥଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ସହ ଅନ୍ୟାନ୍ୟ ସୁବିଧା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ତେବେ ସଙ୍ଗେ ସଙ୍ଗେ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଯୋଗାଇ ଦେବା ସହ ତାଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇଟା ମୋର ଜ୍ଞାତସାରକୁ ଆସିଲା ପରେ ତାକୁ 5000 ଟଙ୍କାର ଗୋଟିଏ ରେଡ଼କ୍ରସ୍ ତରଫରୁ ସହାୟତା ପ୍ରଦାନ କରାଯାଇଛି ଏବଂ ଆମର ସରକାରଙ୍କର ମଧ୍ୟ ସେଭଳି ପ୍ରୋଭିଜନ୍ ଅଛି, ବ୍ୟବସ୍ଥା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ମଧ୍ୟ ଟଙ୍କା ଦେଇହେବ। ତେଣୁ ଆଗକୁ ଯାହା ଚିକିତ୍ସାର ଖର୍ଚ୍ଚ ହେବ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ୍ ଫଣ୍ଡ ଅଛି ସେଥିରୁ ମଧ୍ୟ ଟଙ୍କା ଖର୍ଚ୍ଚ କରିବା ପାଇଁ ଯେତିକି ଅର୍ଥ ଦରକାର ହେବ, ଯେତିକି ଆମର ପରମିସିବୁଲ୍ ସୀମା ଅଛି, ସେଥିରେ ଜୟନ୍ତୀ ବିଶ୍ୱାଳଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଅର୍ଥ ଗୋଟେ ବାଧକ ହେବ ନାହିଁ।
ଆମେ ଆଶା କରିବୁ ଜିଲ୍ଲାପାଳ ଓ ସରପଞ୍ଚ ମହୋଦୟ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଖୁବ୍ ଶୀଘ୍ର ବିଶ୍ୱନାଥଙ୍କ ଦୁଃଖ ବୁଝିବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ବିଶ୍ୱନାଥଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ବିଶ୍ୱନାଥ ବିଶ୍ୱାଳ, ପିତା ସ୍ୱର୍ଗତ ଅଭୟ କୁମାର ବିଶ୍ୱାଳ, ଗ୍ରାମ ପୁରୀଜେନା, ପୋଷ୍ଟ ତିରଣ, ଜିଲ୍ଲା ଜଗତସିଂହପୁର। ଫୋନ୍ ନମ୍ବର 7683924254। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7683924254। ଜୀବନ ସହିତ ଯୁଝି ହେଉଛନ୍ତି ବିନୋଦ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଛି ତାଙ୍କ ଜୀବନ ଚିତ୍ର। ହଜିଯାଇଛି ହସ ଖୁସି, ରହିଯାଇଛି ଦୁଃଖ ଆଉ ଯନ୍ତ୍ରଣା। ଗରିବୀ ଯୋଗୁଁ ଚିକିତ୍ସା ହୋଇପାରୁନାହିଁ। ଘରେ ପଡ଼ି ରହି ଭାଗ୍ୟକୁ ଦୋଷ ଦେଉଛନ୍ତି ବିନୋଦ। ସହାୟତା ପାଇଁ ନିବେଦନ କରିଛନ୍ତି।
ଶଯ୍ୟାଶାୟୀ ବିନୋଦ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ସେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଛନ୍ତି। ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି ସେ। ଚିକିତ୍ସା ପାଇଁ ଦରକାର 3 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ଯେତିକି ସମ୍ବଳ ଥିଲା ସେତକ ମେଡିସିନ ଓ ଡାକ୍ତର ଦେଖା ଖର୍ଚ୍ଚରେ ସରିଗଲା। ଏବେ ପରିବାର ସର୍ବସ୍ୱାନ୍ତ। ପାଖରେ ଟଙ୍କାଟିଏ ନାହିଁ। ଏମିତିକି ଘର ଡିହ ବ୍ୟତୀତ ଜମିବାଡ଼ି ମଧ୍ୟ ନାହିଁ। ଚିକିତ୍ସା ପାଇଁ ଏବେ ଏତେ ଟଙ୍କା କୁଆଡ଼ୁ ଆସିବ, ସେଇ ଚିନ୍ତାରେ ପରିବାର ଲୋକେ।
ଯେକୌଣସି ପ୍ରକାର କରିକି ମୁଁ 6-7 ଜଣ ପିଲାକୁ ସମ୍ଭାଳିକି ପଢ଼ାପଢ଼ି କରିକି କରୁଥିଲି। ମୋର କିଛି ଚାଷବାସ ନାହିଁ, କିଛି ନାହିଁ। ଏଇ ବାପଟିଏ ଏଇଟା ଏଥିରେ ଭାଇହାରା ଭିତରୁ ଯେଉଁ ବଖରେ ଭାଗ ପାଇଛି ଏଇଥିରେ, ଆଉ କିଛି।
ଅଭାବ ତ ପଇସା ପତ୍ର ସବୁ ଅଭାବ। ଛୁଆ ଝିଅ ଚାରିଟା, ପୁଅ ଗୋଟେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଜଣ। ଆଉ ସେ ଖଟୁଥିଲେ, ଖାଉଥିନୁ, ଚଳୁଥିନୁ। ଏଇକ୍ଷଣି ତ ବହୁତ ହଇରାଣ, ଅପରେସନ୍ କରିପାରୁନୁ ପଇସା ଅଭାବରୁ। ଆଉ ସରକାର ସାହାଯ୍ୟ କିଛି ମିଳିନି, ଆମେ ଅପରେସନ୍ କରନ୍ତୁ। ମେଡ଼ିକାଲରେ 2 ମାସ ରହିବି। ଘରେ ତ ବହୁତ ହଇରାଣ, ଖାଇବା ପିଇବାକୁ ପାଉନାହାନ୍ତି ଛୁଆମାନେ, ଆଉ କ'ଣ କରିବୁ?
ପଢ଼ାପଢ଼ି ତ ମୁଁ 4-5 ବର୍ଷ ହେଲା ଛାଡ଼ିଲିଣି, ଆଉ ଦେହ ଅସୁସ୍ଥ କାରଣରୁ ମୁଁ ଛାଡ଼ିଦେଲି ପଢ଼ା। ଆଉ ବାପା ତ ସେଠି କାମ କରୁଥିଲେ, ଆଉ ଏଠି ଆମେ ସମସ୍ତେ ପଢ଼ୁଥିଲୁ, ଆଉ ସାନ ଭାଇଟି ବି ପଢ଼ୁଥିଲା। ସେ ବାପାଙ୍କର ଏମିତି ଅବସ୍ଥା ଶୁଣିକି ସେ ମୁମ୍ବାଇ ଚାଲି ଯାଇଥିଲେ, ଆଉ ସେଠୁ ସେ ଏଠି ଆଡ଼ମିଟ୍ ହେଇଥିଲେ। ସେଠୁ ଏସବୁ ରିପୋର୍ଟ ସବୁ ବାହାରିଲା ପରେ ଜାଣିଲେ ଯେ ଏମିତି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେଠି ମାସେ ଆଡ଼ମିଟ୍ ହେଇଥିଲେ। ସେଠୁ ପୁଣି ଆସିକି ଏଠି 2 ମାସ ପରେ ହେଇଯିବ ଆଡ଼ମିଟ୍ ହେଇଥିଲେ କଟକରେ। ସରକାରଙ୍କ ଦ୍ୱାରା ଆମେ ଏହା ଚାହୁଁଛୁ ଯେ ଆମେ ଆଜି ପଇସା ଅଭାବରୁ ବାପା ଟ୍ରିଟମେଣ୍ଟ କରିପାରୁନୁ କି ମେଡ଼ିସିନ ଭଲରେ ଦେଇପାରୁନୁ। ଏସବୁ ଆମେ କିଛି ସାହାଯ୍ୟ ଚାହୁଁଛୁ, ଯାହାଦ୍ୱାରା କି ତାଙ୍କ ସାହାଯ୍ୟ ଦ୍ୱାରା ମୋ ବାପା ଟ୍ରିଟମେଣ୍ଟ ହେଇପାରିବେ।
ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଶଯ୍ୟାରେ। ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ଫଳରେ ଦି ଓଳି ଦିମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି ଏମାନଙ୍କୁ। ଗୋଟିଏ ପଟେ ରୋଗ, ଅନ୍ୟପଟେ ଅଭାବୀ। ୟାରି ଭିତରେ ଜୁଝି ହେଉଛନ୍ତି ପୁରା ପରିବାର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଆଜ୍ଞା, ପରିବାର ବହୁତ ଅବସ୍ଥାରେ ଚାଲିଛି। ବକ୍ତେ ଖାଇନାହିଁ ବକ୍ତେ ନାହିଁ। ତାର ସେଇ ଗୋଟିଏ ମାତ୍ର ଲୋକ ଯାହାକି ଇନକମ୍ କରି ତିନି ତିନୋଟି ଝିଅ ତାର ବାହା ହେଇନାହାନ୍ତି, ଆଉ ଗୋଟିଏ ଛୋଟ ପୁଅ ତାକୁ ସେ ପାଳୁଛି। କିନ୍ତୁ ତାର ଦୁର୍ଭାଗ୍ୟ ତ ହେଲା, ଏଠି ଗାଁ ବାଲା ବି କିଛି ତାକୁ ସାହାଯ୍ୟ ସହାନୁଭୂତି ଯିଏ ଯେଉଁଠି ପାରିଲେ କଲେ, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ। ଯଦି କୌଣସି ସରକାରୀ ସାହାଯ୍ୟ ତାକୁ ମିଳନ୍ତା, ସେ ଲୋକଟି ଯାହା ଭଲ ଫୁଲା ହେଇକି ତାକୁ କୁଟୁମ୍ବକୁ ପୋଷଣ କରନ୍ତା।
ଶେଷରେ ଏନେଇ ପରିବାର ଲୋକେ ସହାୟତା ନିବେଦନ କରିଛନ୍ତି। ଆପଣ ଏକା ନୁହନ୍ତିକୁ ଚିଠି ଲେଖି ନିଜ ଦୁଃଖ ଜଣାଇଛନ୍ତି। ଆଉ ସବୁ କଥା ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ବିଡିଓ ମହୋଦୟଙ୍କୁ। ଏ ବିଷୟରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ବେହେରାଙ୍କୁ ପଠେଇଥିଲି, ସେ ମଧ୍ୟ ଦେଖି ଆସିଲେ। ସେଇଆ ସେ କ୍ୟାନ୍ସର ପୀଡ଼ିତ ରୋଗ ବିନୋଦ ମଲ୍ଲିକ, ତାଙ୍କ ସେତେ ସ୍ୱଚ୍ଛଳ ବର୍ଗର ନୁହଁ। କଟକରେ ପୀଡ଼ିତ ଅବସ୍ଥାରେ 2 ମାସ ହେଲାଣି ଯାଇଛନ୍ତି। ସେ ରାସନ କାର୍ଡ଼ ପାଉଛନ୍ତି, ଆଉ ତାଙ୍କୁ PMIG ଘର ସେ ତାଙ୍କୁ ମିଳିନାହିଁ। ଚାଳ ଘର ଦୁଇଟି ତା ଦେହରେ ଅଛନ୍ତି। ତେବେ ମୋର କହିବା କଥା ହେଉଛି, ଯଦି ସେ ତାଙ୍କଠାରୁ ଆମେ ଦରଖାସ୍ତ ଆଣିବୁ, ସମ୍ମାନୀୟ ଜିଲ୍ଲାପାଳ ଭଦ୍ରକଙ୍କ ପାଖକୁ ପଠେଇବୁ। ଯଦି ହୁଏତ ରେଡ଼କ୍ରସରୁ ସେ କିଛି ସାହାଯ୍ୟ କରିବେ, ତାଙ୍କ ଦରଖାସ୍ତ ଆଧାରରେ ପଠେଇବି। ଆଉ ଯଦି ସିଏ CM chief ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ କିଛି ପାଇବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ସେ ଦରଖାସ୍ତଟି ଆଣିଲେ ତାକୁ ହୁଏତ ସେଠି ଆମେ ପଠେଇବୁ।
ଆମେ ଆଶା କରିବୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବିନୋଦକୁ ସରକାରୀ ସହାୟତା ଯୋଗାଇ ଦେବେ, ଭଲ ହୋଇ ପୁଣିଥରେ ପରିବାର ପ୍ରତିପୋଷଣ କରିବାରେ ସେ ସକ୍ଷମ ହେବେ। ତେବେ କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ବିନୋଦକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ବିନୋଦ ମଲ୍ଲିକ, ଗ୍ରାମ କଣ୍ଟାପାରି, ପୋଷ୍ଟ କୁଲଣା, ବ୍ଲକ ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9110812554। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9110812554। ଗରିବ ବାସହୀନଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଘର ପାଇଁ କାର୍ଯ୍ୟାଦେଶ ମିଳୁଛି ସତ, ହେଲେ ମିଳୁନାହିଁ ଟଙ୍କା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଜୁଲୁଣ୍ଡା ଗାଁର ପରମେଶ୍ୱରଙ୍କ କଥା। ଛାତ ଘର ପାଇଁ ପରମେଶ୍ୱରଙ୍କୁ କାର୍ଯ୍ୟାଦେଶ ମିଳିସାରିଛି, ହେଲେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗାଁର ପରମେଶ୍ୱର ଭୋଇ। ସରକାରୀ ଯୋଜନାରେ ଘର ପାଇଁ ତାଙ୍କୁ 2015-16ରେ ମିଳିଲା ଇନ୍ଦିରା ଆବାସ କାର୍ଯ୍ୟାଦେଶ। ଛାତ ଘରେ ମୁଣ୍ଡ ଗୁଞ୍ଜିବେ ବୋଲି ଖୁସିରେ ବିଭୋର ହୋଇପଡ଼ିଥିଲେ ପରମେଶ୍ୱର।
ନିଜର ଚାଳ ଘରକୁ ଭାଙ୍ଗି ଛାତ ଘର ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଟଙ୍କା ଆସିଲେ ଘର କାମ କରିବେ, ହେଲେ ଆସିଲାନି ଟଙ୍କା। ଆଉ ସେହିଦିନଠାରୁ ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଘର। ଏପଟେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଯାଇ ଯେତେ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଆଜି ଆସ କାଲି ଆସ କହି ଫେରାଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀ।
ଆଜ୍ଞା, ୱାର୍କର ଯେତେବେଳେ ପାଇଲୁ ସେତେବେଳେ ତ ପଇସା ପତ୍ର କିଛି ନାହିଁ। ଇ ଅଫିସ୍ ସେ ଅଫିସ୍ ଦୌଡ଼ି ଦୌଡ଼ି ହଇରାଣ କରିଦେଲେ ନ। ଯେବେ ଗଲେ ବିଡ଼ିଓ ନେ କାଲକେ ଇନକ୍ୱାରି ବୋଲେ, କାହିଁ ଇନକ୍ୱାରି କିଛି ନାହିଁ। ଆର୍ ଏମିତି ଏମିତି ହଇରାଣ କରି ଚାଲିଲେ। ଆର୍ ଆମକୁ ଘରଟେ ଦେଲେ ଜଲ୍ଦି ବଢ଼ିଆ ସୁବିଧା ହେବ ବୋଲି ଆମକୁ।
ଏମିତିରେ ବିତିଗଲାଣି 3 ବର୍ଷ, ହେଲେ ଘର ପାଇଁ ଟଙ୍କା ମିଳୁନାହିଁ। ଖାଲି ମିଳୁଛି ମାଳ ମାଳ ପ୍ରତିଶ୍ରୁତି। ନିଜ ପାଖରେ ମଧ୍ୟ ଟଙ୍କା ନାହିଁ ଘର ତିଆରି କରିବା ପାଇଁ। ଦିନ ମଜୁରୀ କରି ପରମେଶ୍ୱର ପରିବାର ଚଳାନ୍ତି, ସେଥିରେ ଘର ତିଆରି କରିବା ସ୍ୱପ୍ନ। ଏବେ ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। ଅପେକ୍ଷା କରିଛନ୍ତି କେବେ ଆସିବ ଟଙ୍କା ଆଉ ତିଆରି ହେବ ଘର।
ଆମେ 2015-16ରେ ୱାର୍କର ପାଇଥିଲୁ। ଆରୁ ୱାର୍କର ପାଇବାର ଔଷଧରେ ଆମେ ଚାଲ ଘରେ ରହିବା ଛଡ଼ା ପକ୍କା ଘରେ ରହିମୁ ବୋଲିକିରି ବହୁତ ଔଷଧରେ ଆମେ ରହିକିରି ଭାଙ୍ଗିଦେଲୁ। ଆମେ ଚାରିଟା ପିଲା ଭାଙ୍ଗଲା ଉତାରୁ 3 ବରଷ ହେଲାନ ଯେ ଆମେ ବହୁତ ଅସୁବିଧାରେ ରହୁଛୁଁ। ଆରୁ ମୋର୍ ଛୁଆମାନଙ୍କର୍ ଲାଗି ମୁଇଁ ରାତି ହେଲେ ଗୁଟେ ବର୍ଷା ହେଲେ ବହୁତ ଖରାପର ଚିନ୍ତାଟେ ଲାଗିଯାଉଛି। ଆର୍ ରହିବାର୍ ଲାଗି ଆମର୍ ଜମି ନିନ କି ବାଡ଼ି ନିନ।
ଆମର ଜମିନ ବାଡ଼ି ବୋଲେ କିଛି ନାହିଁ, ଆମର ବହୁତ ଅସୁବିଧା ହେଇଛେ। ଇହାଦେ ଗୋଟେ ଗଛ ତଲେ ରହୁଛୁ।
ଆରୁ ଏଇ ବିଡ଼ିଓ ନିକେ ଗଲେ ଆଜ୍ ଇନକ୍ୱାରି କରମୁ ବୋଲଛନ୍, କାଲ୍କେ ଇନକ୍ୱାରି କରମୁ ବୋଲଛନ୍। କଲେକ୍ଟର୍କେ ଭେଟିଥିଲି, ଇନକ୍ୱାରି କର ବୋଇଲେ। ଏତ୍କି ଦିନ ହେଲାନି ଆଙ୍କୁ କ୍ୱାର୍ଟର ଗୁଟେ ବି ଦେବାନି କି ତାରେ ରହିବାନି। ଆମର ଏତ୍କି ଆଙ୍କୁ ନୂଆ କ୍ୱାର୍ଟରଟେ ଦେଲେ ଆମେ ବହୁତ ସୁବିଧାରେ ରହିମୁ ବୋଲି ଆମେ କହୁଛୁ।
ଆମର ଇନକମ୍ ଲେବର କରୁଛୁ ଆଜ୍ଞା। ଲେବର କରିକରି ପୋଷି ପୋଷା କରି ଘରେ ଛୁଆ ପୁତା ରଖିକରି ଅଛୁ।
ହଁ ଆଜ୍ଞା, ଏମାନେ ଇନ୍ଦିରା ଆବାସ ଘରଟେ ପାଇଥିଲେ। ବାକି ସେ ଇନ୍ଦିରା ଆବାସ ଯେତେବେଳେ ଘର ପାଇଲା, ସେ ଘର ସେ ଲୋକଟା ଆଜ୍ଞା, ସେ ଗରିବ ଲୋକ, ଭାଙ୍ଗିଦେଲା। ପଇସା ପତ୍ର ତାର ହାତରେ ନେଇ 3-4 ବର୍ଷ ହେଲାନ। ସେ ଗଛ ତଲେ ରହିକି ସେ ଚାରିଟା ମାଆ ପିଲା ଏମିତିକି ଦିନେ କାଟୁଛନ୍, ଭଙ୍ଗା କୁଡ଼ିଆଟାକେ ରହୁଛନ୍।
ଆମେ ଗୋଟେ ଗଛ ତଲେ ଅଛୁଁ। ସେ ଗଛ ତଲେ ଗୋଟେ କୁଡ଼ିଆଟେ ବନେଇକିରି ଆମେ ଅଛୁଁ। ଚାରିଟା ପିଲା ବହୁତ ଖରାପରେ ଆମେ ଚଲୁଛୁଁ।
ସରକାରୀ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ପରମେଶ୍ୱର ଆପଣ ଏକା ନୁହନ୍ତିକୁ ନିଜ ସମସ୍ୟା ବିଷୟରେ ଚିଠି ଲେଖନ୍ତି।
କାର୍ଯ୍ୟାଦେଶ ପାଇଲା ପରେ କେତେ ଆଶା ନେଇ ନିଜ ମୁଣ୍ଡ ଉପରେ ଛାତ ଘରଟିଏ ମିଳିବ ବୋଲି ନିଜର ଭଙ୍ଗା ଦଦରା ଘରକୁ ଭାଙ୍ଗିଦେଲେ। ହେଲେ ଭାଙ୍ଗିଦେବାର 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଏଇ ପରିବାର ଘର ଖଣ୍ଡିଏ ପାଇନାହାନ୍ତି। ବାରମ୍ବାର ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛନ୍ତି, ହେଲେ ଏମାନଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର କେବେ ପକ୍କା ଘରଟିଏ ପାଉଛି।
ସବୁ କଥା ଜାଣିବା ପରେ ଆମେ ପରମେଶ୍ୱରଙ୍କୁ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ବିନିକା ବିଡିଓଙ୍କୁ। ତେବେ ଟଙ୍କା ପାଇବାରେ କେଉଁଠି ଅସୁବିଧା ରହିଛି ତାର ତଦନ୍ତ କରିବା ସହିତ ଖୁବ୍ଶୀଘ୍ର ପରମେଶ୍ୱରଙ୍କୁ କେମିତି ଟଙ୍କା ମିଳିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଯେଉଁମାନଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି, ସେମାନଙ୍କୁ ଠିକ୍ ସମୟରେ ପଇସା ପେମେଣ୍ଟ କରିଦିଆହେଉଛି ତାଙ୍କ ଖାତାରେ। ଏବଂ ଯଦି ଏପରି କୌଣସି ଅସୁବିଧା ଅଛି ବା କୌଣସି ମାନେ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ତଦନ୍ତ କରି ଦେଖିବି।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଘର ପାଇଁ ଟଙ୍କା ମିଳିବାରେ କେଉଁଠି ଅସୁବିଧା ହେଉଛି ସେ ନେଇ ତଦନ୍ତ କରିବେ, ପରମେଶ୍ୱରଙ୍କୁ ଘର କରିବାରେ ସହାୟତା କରିବେ। ତାହେଲେ ଯାଇ ପରିବାରଟି ହସ ଖୁସିରେ ପୂରି ଉଠିବ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, PIN 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।